ଶିମିଳିପାଳରେ ପଶୁ ଗଣନା। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରୟାସ କରାଯାଉଛି। ସେମାନଙ୍କ ବାସସ୍ଥଳୀରୁ ନେଇ ସୁରକ୍ଷା ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। ଏନେଇ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ତଥ୍ୟ ସଂଗ୍ରହ ଅଭିଯାନ। ଶିମିଳିପାଳରେ 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି ହସ୍ତୀ ଓ ବ୍ୟାଘ୍ର ପ୍ରକଳ୍ପ। ବନ ବିଭାଗ ପକ୍ଷରୁ ଚଳିତ ମାସ 16ରୁ 8 ଦିନ ପର୍ଯ୍ୟନ୍ତ, 16 ତାରିଖରୁ 8 ଦିନ ପର୍ଯ୍ୟନ୍ତ ଏହି ବନ୍ୟଜନ୍ତୁ ତଥ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ମୌସୁମୀ ପୂର୍ବରୁ ଓ ପରେ ଏହି କାର୍ଯ୍ୟକ୍ରମ ବନ ବିଭାଗ ପକ୍ଷରୁ ହାତକୁ ନିଆଯାଇଥାଏ। ଏଥିରେ ବନ୍ୟଜନ୍ତୁମାନଙ୍କର ସଂଖ୍ୟାରୁ ନେଇ ସେମାନଙ୍କ ବାସସ୍ଥାନ, ଖାଦ୍ୟ ଶୃଙ୍ଖଳା ତଥା ସେମାନଙ୍କ ପ୍ରତି ସୃଷ୍ଟି ହେଉଥିବା ବିପଦ ନେଇ ଅନେକ ତଥ୍ୟ ସଂଗ୍ରହ କରାଯାଇଛି। ବଡ଼ କଥା ହେଲା, ଅଭୟାରଣ୍ୟ ଭିତରକୁ ବନ କର୍ମଚାରୀମାନେ ପାଦରେ ଚାଲି ଚାଲି ଗସ୍ତ କରି ଏହି ତଥ୍ୟ ସଂଗ୍ରହ କରୁଛନ୍ତି। ଦିନକୁ 5 କିଲୋମିଟର ଗସ୍ତ କରି ତଥ୍ୟ ସଂଗ୍ରହ କରୁଛନ୍ତି। ସେଭଳି ଅଭୟାରଣ୍ୟର 17ଟି ରେଞ୍ଜର 173 ବିଟ୍ରେ ତଥ୍ୟ ସଂଗ୍ରହ ଅଭିଯାନ ଜାରି ରହିଛି। ଶିମିଳିପାଳରେ ଚାଲିଛି ପଶୁ ସର୍ଭେ। ତେବେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏଠାରେ ତଥ୍ୟ ସଂଗ୍ରହ କରାଯାଉଛି। କେତେ ସଂଖ୍ୟାରେ ଏଠି ଜନ୍ତୁ ଅଛନ୍ତି, ତା ସହ ସେମାନଙ୍କର ବାସସ୍ଥାନ, ଖାଦ୍ୟ ଶୃଙ୍ଖଳା ଏଭଳି ଅନେକ ଦିଗ ଉପରେ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ବନ କର୍ମଚାରୀମାନେ ପାଦରେ ଏତେ ବଡ଼ ଜଙ୍ଗଲରେ ଚାଲି ଚାଲି ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ଆଗାମୀ ଦିନରେ ତଥ୍ୟ ଶିମିଳିପାଳରେ ଥିବା ଜୀବଜନ୍ତୁମାନଙ୍କର ସଂଖ୍ୟା ବୃଦ୍ଧି ଓ ସେମାନଙ୍କର ସୁରକ୍ଷାକୁ ନେଇ ଅନେକ କିଛି ଯୋଜନା କରିପାରିବେ। ଅଧିକ ଆଲୋଚନା ପାଇଁ ମୋ ପ୍ରତିନିଧି ସତ୍ୟବ୍ରତ ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ ସମୟରେ କେତେ ଦିନ ହେଲାଣି ସର୍ଭେ କୁ ଆଉ ବନ କର୍ମଚାରୀ ମାନେ କେମିତି ନିୟୋଜିତ ଅଛନ୍ତି ଏ ସର୍ଭେ କାମରେ, କେମିତି ଚାଲିଛି ଶିମିଳିପାଳରେ ଜୀବଜନ୍ତୁଙ୍କ ଗଣନା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଗଣନା ବା ଏଇ ଯୋଉ ରହିଛି, ଯୋଉ ଆପଣଙ୍କର ଯୋଉ ତଥ୍ୟ ସଂଗ୍ରହ କରିବାର ଅଭିଯାନ ରହିଛି, ପ୍ରତ୍ୟେକ ବର୍ଷ ହେଇଥାଏ ଏବଂ ପ୍ରତ୍ୟେକ ବର୍ଷ ବର୍ଷରେ ଦିଥର ହେଇଥାଏ। ଇଏ ହଉଛି ମୌସୁମୀ ପୂର୍ବରୁ ଥରେ ହେଇଥାଏ ଏବଂ ମୌସୁମୀ ପରେ ଥରେ ହେଇଥାଏ। ଯାହା ସୂଚନା ଆମକୁ ଆଜି ଦେଇଛନ୍ତି ଯୋଉ ଉପନିର୍ଦ୍ଦେଶକ ରହିଛନ୍ତି, ଶିମିଳିପାଳ ବନ୍ୟପ୍ରାଣୀ ଡିଭିଜନର ଉପନିର୍ଦ୍ଦେଶକ ରହିଛନ୍ତି ସାଇ କିରଣ, ସିଏ ଦେଇଛନ୍ତି। ଏବଂ ଏଇ ଯୋଉ ଗଣନା ହୁଏ ବା ତଥ୍ୟ ସଂଗ୍ରହ ହୁଏ, ଏଥିରେ ଯୋଉ ବନ୍ୟଜନ୍ତୁ ଥାଆନ୍ତି ତାଙ୍କର ବାସସ୍ଥାନ, ଖାଦ୍ୟ ଶୃଙ୍ଖଳା ତଥା ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଆହ୍ୱାନ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ସବୁ ତଥ୍ୟ ସଂଗ୍ରହ କରିବା ପାଇଁ।
ଆଚ୍ଛା ସତ୍ୟବ୍ରତ, ଏଇ ଯୋଉ ସର୍ଭେ ଚାଲିଛି, ପରବର୍ତ୍ତୀ ସମୟରେ ତାର ରିପୋର୍ଟ ଆସିଲା ପରେ କଣ ସବୁ କାମରେ ଆସିପାରିବ ଶିମିଳିପାଳରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ତଥ୍ୟ ସଂଗ୍ରହ କରାଯାଏ, ଇଏ ଏନଟିସିଏ କୁ ଦିଆଯାଇଥାଏ। ଦିଲ୍ଲୀ ସ୍ଥିତ ଏନଟିସିଏ ର ଯୋଉ ରହିଛି ଅନୁଷ୍ଠାନ, ତାକୁ ଦିଆଯାଇଥାଏ ଏବଂ ତା ଦ୍ଵାରା ତାଙ୍କର ଯୋଉ ରହିଥାଏ ବିଭିନ୍ନ ପ୍ରକାର ଯୋଉ ସିଡ୍ୟୁଲ ତିଆରି ହୁଏ ଏବଂ ଆଗକୁ ଯୋଉ ଧରନ୍ତୁ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ତାଙ୍କର ଯୋଉ ରହିଥାଏ ତଦାରଖ କରିବା ବା ତାଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ ତାଙ୍କର ସବୁ ତିଆରି ପ୍ଲାନିଂ ତିଆରି ଥାଏ, ପ୍ଲାନିଂରେ ସେ ବହୁତ କାମରେ ଆସିଥାଏ।
ଓକେ, ଧନ୍ୟବାଦ ସତ୍ୟବ୍ରତ ଅଧିକ ଆଲୋଚନା ପାଇଁ।